ପୋଦିନା ଗଛ କେମିତି ଲଗାନ୍ତି ବୋଲି ବହୁତ ଥର ଭିଡ଼ିଓ କରିବା ପାଇଁ ରିକ୍ୱେଷ୍ଟ ଆସିଲାଣି। ତ ଆଜି ଚାଲନ୍ତୁ ଦେଖିବା କେମିତି ଲଗାନ୍ତି ପୋଦିନା ଗଛ। ଏଇଠି ମୋର ଏଇ ଟ୍ରେରେ ତ ମୁଁ ପୋଦିନା ଗଛ ଲଗେଇଛି ବୋଲି ଆଗରୁ ବହୁତ ଥର ଭିଡ଼ିଓରେ ଦେଖେଇଛି। ସେଥିରୁ ଏମିତି କିଛି ଡାଳ ସବୁ ବଡ଼ ବଡ଼ ଲମ୍ବା ତଳକୁ ଓହଳି ପଡ଼ିଛି, ଯେଉଁଗୁଡ଼ାକି ମାଟି ପାଇଥିଲେ ସେଗୁଡ଼ା ପୁଣି ଚେର ବାହାରିକି ଗ୍ରୋ କରି ଯାଇଥାନ୍ତା। କିନ୍ତୁ ଯେହେତୁ ସେ ତଳକୁ ଓହଳି ପଡ଼ିଛି, ତ ଆଉ ଚେର ବାହାରିନି। କିନ୍ତୁ ସେ ପ୍ରତ୍ୟେକ ମାନେ ଗଣ୍ଠିରୁ ଗୋଟେ ଗୋଟେ ଚେର ବାହାରିବ, ସେ ଗଛ ହେଇଯିବ। ତ ମୁଁ କିଛି ଡାଳ ନେଲି, ତା ସାଙ୍ଗରେ ଏଠି ଚେର ସହିତ ବି ଟିକେ ଉପାଡ଼ିକି ନେଲି ମାଟିରୁ। ଯଦି କାହା ଘରେ ପୁଦିନା ହେଇଛି ଏମିତି ଗଛ, ତାହେଲେ ଟିକିଏ ଚେର ଲାଗିଥିବ, ଦୁଇ ତିନିଟା ଡାଳ ଯଦି ନେଇ ଆସିକି ଲଗେଇଦେବେ, ସିଏ ଧୀରେ ଧୀରେ ପୁରା ସ୍ପ୍ରେଡ଼ ହେଇଯିବ ଯେଉଁ କଣ୍ଟେନରରେ ଆପଣ ଲଗେଇଥିବେ। ତ ମୁଁ ଏଇଠି ମାଟି, ବାଲି ଆଉ ଅଳ୍ପ ଖତ ମିଶେଇକି ଟିକେ ଭୁରଭୁରିଆ ମାଟିଟା କରିକି ନେଇଛି। ବାଲି ଟିକେ ଅଧିକ ମିଶେଇଛି। ପୁଦିନା ଗଛ ବାଲିରେ ବହୁତ ବଢ଼ିଆ ଗ୍ରୋ କରିଥାଏ, ଅଧିକ ଭୁରଭୁରିଆ ମାଟିରେ। ତ ସେ ସବୁ ଡାଳକୁ ମୁଁ ଏଠି ପୋତିଦେଲି। ଯେହେତୁ ଗୋଟେ ହାତରେ ଲଗାଉଛି, ମୋତେ ସୁବିଧା ହେଉନି, କାହିଁକିନା ଗୋଟେ ହାତରେ ମୁଁ ଭିଡ଼ିଓ କରୁଛି ଆଉ ଗୋଟେ ହାତରେ ଲଗାଉଛି। ଯଦି ଗଛ କି ଡାଳ କାହା ଘରୁ ପାଉନାହାନ୍ତି, ତାହେଲେ ମାର୍କେଟରେ ଯେଉଁ ପୁଦିନା ମିଳେ, ସେଇ ପୁଦିନାରୁ ପତ୍ର ହଟେଇ ଦେଇକି ମୋଟା ମୋଟା ଦାଣ୍ଠି ଯେଉଁ ଡାଳ ଗୁଡ଼ାକୁ, ତାର ଗଣ୍ଠି ଏରିଆ ଗୁଡ଼ାକୁ ମାଟିରେ ଟିକେ ଦବେଇକି ଏମିତି ଖାଲି ରଖିଦେବେ ଉପରେ ହାଲକା, ତା ଉପରେ ଟିକେ ବାଲି ବିଞ୍ଚି ଦେବେ, ପାଣି ଦେଉଥିବେ ଡେଲି, ଦେଖିବେ ସେଇଥିରୁ ଚେର ବାହାରିକି ସେ ଗଛ ଗ୍ରୋ କରିବ। ତ ମୁଁ ଏଠି ସେଗୁଡ଼ାକୁ ଟିକେ ଦବେଇକି ଭଲକି ପାଣି ଦେଇଦେଲି। ଯେହେତୁ ଖରା ଦିନ, ଉପରେ ଗୋଟେ ପଲିଥିନ୍ ଢାଙ୍କିଦେଲି। 3-4 ଦିନ ପରେ ସେ ପଲିଥିନ୍ଟାକୁ ମୁଁ ହଟେଇବି। ପଲିଥିନ୍ରେ ଟିକେ କଣା ବି କରିଛି, କାହିଁକିନା ହାୱା ଲାଇଟ୍ ପାସ୍ କରିବ, ନହେଲେ ପଚିଯିବ। ବର୍ଷା ଦିନ ହେଇଥିଲେ ପଲିଥିନ୍ ଢାଙ୍କିବା ଦରକାର ପଡ଼ିନଥାନ୍ତା। ଯେହେତୁ ଖରା ଦିନ, ଟାଣ ଖରା ବାଜିକି ଡାଳରୁ ଚେର ବାହାରିବା ପୂର୍ବରୁ ଡାଳ ଶୁଖିଯିବ। ଏଇଠି ଦେଖନ୍ତୁ, ଗୋଟେ ପଟ୍ରେ ଆପେ ଆପେ ମାନେ ଅଲଗା ପଟ୍ରୁ ପୋଦିନା ଡାଳ ଆସିକି ସେ ପଟ୍ରେ ଗ୍ରୋ କରି ଯାଇଥିଲା। ତ ମୁଁ ତାକୁ ସେଇଠି ହିଁ ରହିବାକୁ ଦେଇଛି ସେମିତି। କେବେ କେବେ ସେଇଠୁ ମିଳିଯାଏ ମୋତେ ପୁଦିନା ହାରଭେଷ୍ଟ କରିବା ପାଇଁ। ତ ଏଇଠି ଦେଖନ୍ତୁ, ଆଜି ବି ମୁଁ କିଛି ସେଥିରୁ ତୋଳି ନେଲି, କାହିଁକିନା ବଡ଼ ବଡ଼ ହେଇଗଲାଣି ସେ ଡାଳ ଗୁଡ଼ା। ଯଦି ମାର୍କେଟରେ ଯେଉଁ ପୁଦିନା ମିଳୁଛି ତାର ଡାଳରୁ ଗଛ କରିବେ, ତାହେଲେ ଡାଳ ଗୁଡ଼ାକୁ ସିଧା ବାଟେ ନ ପୋତିକି ଏମିତି ଶୁଏଇକି ରଖିବେ ମାଟିରେ ଆଉ ତା ଉପରେ ବାଲି ବିଛେଇ ଦେବେ। ଦେଖିବେ, ବହୁତ ଜଲ୍ଦି ସେଥିରୁ ଗଛ ଗ୍ରୋ କରିବ। ପୋତି ଦେଲେ ଡାଳ ଗୁଡ଼ା ପଚି ଯାଇଥାଏ। ଏଇ କଥାଟା ଧ୍ୟାନ ଦେବେ, ନିଶ୍ଚିତ ଗଛ ହେବ। ନେକ୍ସଟ ଭିଡ଼ିଓ ଆସିବ ଲଟସ୍ ସିଡ୍ସକୁ କେମିତି ଗ୍ରୋ କରନ୍ତି। ସେତିକି ପର୍ଯ୍ୟନ୍ତ ରହିଲି, ବାଏ ବାଏ, ନମସ୍କାର।